ଚୋରି ଉଦ୍ୟମ, ସାଧୁମାନଙ୍କ ନାମକୁ କଲେ ବଦନାମ। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମରେ। ତେବେ ମଧ୍ୟପ୍ରଦେଶର ନମ୍ବର ଥିବା ଦୁଇଟି ମାରୁତି K10 ଗାଡ଼ିରେ 9 ଜଣ ଅଘୋରୀ ବେଶରେ ଥିବା ଲୋକମାନେ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରକୁ ଉଠାଇ ନେବାକୁ ଉଦ୍ୟମ କରୁଥିଲେ। ଆଉ ଏ ନେଇ ସାଥିରେ ଥିବା ଅନ୍ୟ ଛାତ୍ର ବିଦ୍ୟାଳୟ ଭିତରକୁ ଦୌଡ଼ି ଯାଇ ପ୍ରଧାନ ଶିକ୍ଷକଙ୍କୁ ସବୁ କଥା ଜଣାଇଥିଲେ। ପ୍ରଧାନ ଶିକ୍ଷକ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଦୁଇଟି କାର୍ ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ଗ୍ରାମବାସୀ ସେମାନଙ୍କର ପିଛା କରି ସେମାନଙ୍କୁ ଅଟକାଇଥିଲେ। ତେବେ ରେଙ୍ଗାଳି ପୋଲିସକୁ ଖବର ଦିଆଯାଇଥିଲା ଆଉ ରେଙ୍ଗାଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ 9 ଜଣଙ୍କର ଆଧାର କାର୍ଡ ମଧ୍ୟ ଯାଞ୍ଚ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲାର ତିନ୍ଦୁଆରୀ ଗ୍ରାମର ହୋଇଥିବା ବେଳେ ଅନ୍ୟ 8 ଜଣ ମଧ୍ୟପ୍ରଦେଶର ସତନା ଜିଲ୍ଲାର ସୋହେଲା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ରେଙ୍ଗାଳି ପୋଲିସ ଦୁଇଟି ଗାଡ଼ି ଏବଂ 9 ଜଣ ଅଘୋରୀମାନଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ମୁଁ 9:40ରେ ସ୍କୁଲରେ ପହଞ୍ଚିଲି। 9:40 ପରେ ପିଲା ଧୀରେ ଧୀରେ ଗୋଟେ ଗୋଟେ ଆସିଲେ ସ୍କୁଲକୁ। 9:50 ବେଳକୁ ଏମାନେ ଦୁଇ ତିନି ଜଣ ପିଲା ଆମର ବାହାର ଆଡ଼େ କୁଆଡ଼େ ଗଲେ, ଡଟ୍ କିଣି ଯିବା ପାଇଁ ଗଲେ ଦୋକାନକୁ। ଡଟ୍ କିଣି ଯିବା ଭିତରେ, ହେଇ ଭିତରେ ଦୁଇଟା କାର୍ ପାସ୍ କରିଛି। ଯେଉଁ ଦୁଇଟା କାର୍ ପାସ୍ କରିଛି, ଗୋଟେ କାର୍ ଆଗକୁ ଗଲା ଭାରି, ପଛ କାର୍ ବାଲାରୁ ସେ ଯେଉଁ ଲୋକ ବସିଥିଲେ, ମାନେ ଅଘୋରୀ ବାବା ଗୁଡ଼ାକ, ସେମାନେ 7-8 ଜଣ ବସିଥିଲେ, ଆଗ କାର୍ରେ ବସିଥିଲେ, ପଛ କାର୍ରେ ସେମାନେ ଡୋରଟାକୁ ମେଲେଇକିରି ଗୋଟେ ପିଲାର ଆମର ସାର୍ଟଟାକୁ ଘିଞ୍ଚିବା ପାଇଁ ଉତ୍ତପ୍ତ ହେଇଛି। ଏହି ସମୟରେ ଆର ପିଲାଟି ଆମର ସେ ପିଲାକୁ ଟାଣି ଆଣିଲା। ଟାଣି ଆଣିବା ସମୟରେ ସେ ଗାଡ଼ି ସେଇଠୁ କ୍ଷିପ୍ର ଗତିରେ ଜୋରରେ ଆଗକୁ ପଳେଇଲା।
ସନ୍ଧ୍ୟା 7ଟାରେ ଦୁଇଟା ଗାଡ଼ିରେ 9 ଜଣ ଆସିକିନା ଅର୍କିଲି ମନ୍ଦିର ପାଖରେ ଆଜ୍ଞା ପହଞ୍ଚିଲେ। ସେ ରହିବା ପାଇଁ କହିଲେ। ରହିଲା ଫଳରେ ଗାଁରେ ବହୁତ ଲୋକ ଯାଇକିନା ସେଠି ଦେଖା ସାକ୍ଷାତ ବି ତାଙ୍କୁ ଉଲଗ୍ନ ଅବସ୍ଥାରେ ଦେଖା ସାକ୍ଷାତ କରିଛନ୍ତି। ଆଉ ଲୋକ ବି ପାଟିତୁଣ୍ଡ ଆଜ୍ଞା କରିଛନ୍ତି। ସେ ଉଲଗ୍ନ ଅବସ୍ଥାରେ ଥିଲେ, ଗାଁ ଲୋକ ପାଟିତୁଣ୍ଡ କରୁଥିଲେ, ତେଣୁ ସେଇଥିପାଇଁ ତାଙ୍କୁ ମନା କରାହେଲା, ତୁମେ ଉଲଗ୍ନ ଅବସ୍ଥାରେ ଗାଁ ଭିତରକୁ ଯାଇପାରିବନି। ଆଉ ତାପରେ ସେ ପଳେଇଲେ, ଗାଁ ଛାଡ଼ିଲେ। ଆଉ 8:30 9ଟା ଭିତରେ ଗାଁ ଛାଡ଼ିଛନ୍ତି, ଆଉ ଅର୍କିଲି ଗାଁରୁ ଛାଡ଼ିଛନ୍ତି।
हमारा यही कर्म है कि मांग के अपना घर परिवार पालन पोषण करना है। बाकी हम ब्राह्मण ही जोशी हैं और ये सब कुटुंब परिवार ही है, हमारा फैमिली है, माँ बाप सब है, ऐसा कुछ नहीं, क्या आपसे छुपाना।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭିକାରୀ ରହିଛନ୍ତି ପ୍ରତିନିଧି ଅନୁଗୁଳ। ଭିକାରୀ, ଯଦି ଆମେ ଦେଖିବା 9 ଜଣ ସାଧୁଙ୍କୁ ବର୍ତ୍ତମାନ ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀମାନେ, ପୁରା ଘଟଣା କ'ଣ ଘଟିଥିଲା ଏବଂ ଏମାନଙ୍କର କାର୍ଯ୍ୟ ଏବଂ ଏମାନଙ୍କର ପରିଚୟ ଜାଣିବାକୁ ପାଇସାରିଲାଣି ପୋଲିସ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଯେ ଗତକାଲି ସ୍କୁଲ ଚାଲିଥିବା ସମୟରେ ଦୁଇଟି କାରରେ 3 ଜଣ ଅଘୋରୀ ବେଶରେ 9 ଜଣ ବାବା ଆସିଥିଲେ ଅଘୋରୀ ବେଶରେ ଦୁଇଟି କାରରେ। ଏବଂ ସେ ସ୍କୁଲ ପାଖରେ ଯେତେବେଳେ ଅଷ୍ଟମ ଶ୍ରେଣୀର 2 ଜଣ ଛାତ୍ର କୌଣସି କାମରେ ବାହାରକୁ ଯାଇଥିଲେ ବା କଣ ପେନ୍ କିଣିକିରି ଦୋକାନ ଆସୁଥିଲେ, ସେତେବେଳେ ଗୋଟେ କାର ଅଟକିକି, ଯାହା ଛାତ୍ରମାନେ ଅଭିଯୋଗ କରୁଛନ୍ତି, ଗୋଟେ କାର ଅଟକିକି ଜଣେ ଛାତ୍ରକୁ ସେମାନେ ଟାଣି ନଉଥିଲେ। ଏତିକି ବେଳେ ଅନ୍ୟ ଜଣେ ଛାତ୍ର ଏଇ ଛାତ୍ର ଜଣଙ୍କୁ ବାବାଙ୍କ ସେ ଯୋଉ ବାବା ବେଶରେ ଆସନ୍ତି ତାଙ୍କ ପାଖରୁ ଟାଣି ଆଣିକି ଦୌଡ଼ିକି ସ୍କୁଲ ପଳେଇ ଆସିଲେ ଏବଂ ପ୍ରଧାନ ଶିକ୍ଷକଙ୍କୁ କହିଥିଲେ। ଏହାପରେ ପ୍ରଧାନ ଶିକ୍ଷକ ଆସିକି ତୁରନ୍ତ ଯେତେବେଳେ ସେମାନେ ଦେଖିଥିଲେ ବାହାରେ, ଦ୍ରୁତ ଗତିରେ ସେ ଦୁଇଟି କାର ନେଇକିରି ସେ ଅଘୋରୀ ବାବା ବେଶରେ ଯୋଉ ଅଛନ୍ତି ସେମାନେ ଚାଲି ଯାଉଥିଲେ। ତାପରେ ଗାଁ ଲୋକ ତୁରନ୍ତ ଖବର ପାଇକି ଆସିକିରି ସେ ବାବା ମାନଙ୍କୁ ସବୁ ଠାବ ଦୌଡ଼ିକି ଗୋଡେଇକି ଯାଇକି ସେ ଦୁଇଟି ଯାକ କାର ଏବଂ ସେ ବାବା ମାନଙ୍କୁ ଧରିଥିଲେ ଏବଂ ଆଣିକି ପୋଲିସର ଜିମା ଦେଇଥିଲେ। ପୋଲିସ ସେମାନଙ୍କୁ ଦୀର୍ଘ ସମୟ ଅଟକ ରଖିକି ପଚରାଉଚରା କରିଥିଲା। ତେବେ ଯାହା ଜଣାପଡୁଛି ଯେ ସେ ଅଘୋରୀ ବେଶରେ ଥିବା ବାବା ମାନେ ସେମାନେ ବାହାର ରାଜ୍ୟର, ଓଡିଶାର ନୁହନ୍ତି। କିନ୍ତୁ ସେମାନେ ଏଇ ଘଟଣାକୁ ଆଦୌ ଗ୍ରହଣ କରୁନାହାନ୍ତି ଯେ ସେମାନେ ପୋଲିସ ଆଗରେ କୌଣସି ମାନୁନାହାନ୍ତି ଏବଂ ଗ୍ରାମବାସୀ ମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଥାନାରେ, ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ସେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ସେମାନଙ୍କୁ ଥାନାରେ ଅଟକ ରଖାଯାଇଛି। ଜଣାପଡିବ ପୋଲିସର ତଦନ୍ତ ପରେ। ଘଟଣା ଆଦୌ ସ୍ପଷ୍ଟ ଚିତ୍ର କୌଣସି ଆସୁନି। ତେବେ ଏତିକି ସତ ଯେ 2 ଜଣ ଛାତ୍ରଙ୍କୁ ସେମାନେ କାହିଁକି ଟାଣିକି ନଉଥିଲେ ଏବଂ ସେମାନେ କାହିଁକି ସେ ଗାଁକୁ ଯାଇଥିଲେ ଦୁଇଟି କାରରେ ଏବଂ ସେମାନଙ୍କର କାମ କଣ, କୋଉଠୁ ଫେରୁଥିଲେ, ଏସବୁ ଅନେକ ପ୍ରଶ୍ନ।
ତେବେ ଭିକାରୀ, ଆମେ ଦେଖିଥାଉ ଯେଉଁମାନେ ଅଘୋରୀ ରହିଥାନ୍ତି ସେମାନେ ମୁଖ୍ୟତଃ ସମସ୍ତ ଯେଉଁ ସବୁ ମାୟା ରହିଛି, ମୋହ ରହିଛି, ତାକୁ ତ୍ୟାଗ କରିସାରିଥାନ୍ତି। କିନ୍ତୁ ଏମାନେ କାର୍ ବ୍ୟବହାର କରୁଥିଲେ, ଏମାନେ ଅଘୋରୀ ସାଧୁ କେମିତି ହେଲେ? ଅଘୋରୀ ମାନେ ତ ସବୁକିଛି ତ୍ୟାଗ କରିଦେଇଥାନ୍ତି। ତ ଏମାନଙ୍କୁ ବର୍ତ୍ତମାନ ପୋଲିସ ଅଧିକ ପଚରାଉଚରା କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ମୁଁ ସେଥିପାଇଁ ବାରମ୍ବାର କହୁଛି ଯେ ସେମାନେ ଅଘୋରୀ ବେଶରେ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଯୋଉ ବାବା ବୋଲଉଥିବା ଜଣେ, ତାଙ୍କୁ ଗ୍ରାମବାସୀ ମାନେ ମଧ୍ୟ କଥାବାର୍ତ୍ତା କରିଥିଲେ। ପଚରାଉଚରା ପରେ ସେମାନେ କହୁଛନ୍ତି ଯେ ଇଏ ଆମର କୁଟୁମ୍ବ, ଆମର ଘର ପରିବାର ଲୋକ ସବୁ, ଯୋଉଟା କି ଆପଣ ଯାହା କହୁଥିଲେ ଅଘୋରୀ ମାନଙ୍କର କୌଣସି ପରିବାର କୁଟୁମ୍ବ ନଥାଏ। ତେଣୁ ଏଇ ଅନେକ ଜିନିଷ ବର୍ତ୍ତମାନ ସନ୍ଦେହ ପରିସରକୁ ଆଣୁଛି। ପୋଲିସ ଗୁରୁତ୍ୱର ସହିତ ନେଇକିରି ବର୍ତ୍ତମାନ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜଣା ପଡିଯିବ ନିଶ୍ଚିତ ଭାବେ ପୋଲିସ ତଦନ୍ତ ପରେ।
ନିଶ୍ଚିତ ଭାବରେ। ତେବେ ଭିକାରୀ, ଆଉ ଗୋଟେ କଥା ଦେଖିବା ଯେ କେଉଁମାନେ ଏହାକୁ ନେଇ ଏତେ ବଡ଼ ଗୋଟିଏ ର୍ୟାକେଟ୍ ମଧ୍ୟ କାମ କରୁଥିବା ଆମେ ମଧ୍ୟ ଅନୁମାନ କରିପାରିବା। ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏମାନେ କେବେଠାରୁ ଏଭଳି ଭାବରେ କାର୍ଯ୍ୟ କରୁଥିଲେ ଏବଂ ଅଘୋରୀ ବେଶରେ ଆସି ଅନ୍ୟ କେଉଁ କେଉଁ ସ୍ଥାନରେ ମଧ୍ୟ ଏଭଳି ଭାବରେ ଉଦ୍ୟମ କରିଥିଲେ, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଭିକାରୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଦର୍ଶକ ବନ୍ଧୁ, ଯାହା ଆମ ପ୍ରତିନିଧି ଭିକାରୀ ସୂଚନା ଦେଉଥିଲେ ଯେ ସାଧୁ ବେଶରେ ଆସି କିଛି ବ୍ୟକ୍ତି ଜଣେ ପିଲାକୁ ଉଠାଇ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ଉଦ୍ୟମ ଫଳରେ ଏ 9 ଜଣଙ୍କୁ ବର୍ତ୍ତମାନ ପୋଲିସ ଜିମା ଦିଆଯାଇଛି ଏବଂ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଛି।